Hi everyone, welcome back to Rashmi Tutorial. Finally ସବୁ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଅପେକ୍ଷା କରିଥିଲେ କେବେ ସ୍କୁଲ ଖୋଲିବ। ତା ସହିତ +2 ପିଲାମାନେ ବି ବହୁତ ଷ୍ଟ୍ରାଇକ୍ କରୁଥିଲେ। ଫାଇନାଲି ସରକାର ଆଜି ପ୍ରେସ୍ ମିଟ୍ରେ କହିଦେଇଛନ୍ତି, ଆସନ୍ତା 7ରେ ରାଜ୍ୟରେ ଖୋଲିବ ସ୍କୁଲ ଓ କଲେଜ, ତା ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ। ବୁଝିପାରୁଛନ୍ତି କି? ମାନେ +2, +3, PG, ସ୍କୁଲ ସବୁ। କ'ଣ ରହିଛି ଅପଡ଼େଟ୍? 7ରୁ ଅଷ୍ଟମ ଉପରକୁ କ୍ଲାସ୍ ଖୋଲିବ, ମାନେ ଆସନ୍ତା 7 ତାରିଖରୁ ଅଷ୍ଟମ ଉପରକୁ କ୍ଲାସ୍, ଠିକ୍ ଅଛି। 14 ଫେବୃଆରୀରୁ କେଜିରୁ ସପ୍ତମ ପିଲାଙ୍କ ପାଇଁ ସ୍କୁଲ ଖୋଲିବ, ମାନେ ଯେଉଁ ରହିଲେ ଛୋଟ ଛୁଆ, ତା ସହିତ ସପ୍ତମ ପିଲାଙ୍କ ପାଇଁ ଆପଣମାନଙ୍କର 14 ଫେବୃଆରୀ। ତା ସହ ସ୍କୁଲ କଲେଜ ଖୋଲିବା ସହ ପରୀକ୍ଷା ହେବ କହିଲେ ମୁଖ୍ୟ ସଚିବ। କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ପରୀକ୍ଷା ମଧ୍ୟ ସ୍କୁଲ ପିଲାଙ୍କର ହେବ। ୱିଦାଉଟ୍ ପରୀକ୍ଷାରେ ପାସ୍ କରିବେ ନାହିଁ। ପ୍ରମୋସନ୍ ହେବା ପାଇଁ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତା ସହିତ ଏକାଦଶରୁ ଦ୍ୱାଦଶ ଯିବାକୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ମାନେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ +2 ସେକେଣ୍ଡ ଇୟର୍କୁ ଯିବା ପାଇଁ। ତା ସହିତ ଉଭୟ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଦେନ୍ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସେମାନଙ୍କ ବୋର୍ଡ଼ ଆୟୋଜନ କରିବେ। ତାପରେ ଉଚ୍ଚଶିକ୍ଷା ଅନୁଷ୍ଠାନ ପୂର୍ବ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରିବେ। ଯେଉଁମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କିମ୍ବା ସେମିଷ୍ଟାର ଏକ୍ଜାମ୍ ଯାହା ବି ଥିଲା, ଏବେ ଆପଣମାନଙ୍କର କଲେଜ ନିଷ୍ପତ୍ତି କରିବେ କେବେ କରିବେ ସେଇଟା। ଆପଣମାନଙ୍କର ଆସନ୍ତା 7 ତାରିଖରୁ ଖୋଲୁଛି। ତା ସହିତ ହଷ୍ଟେଲ ମଧ୍ୟ ଖୋଲିବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ନିର୍ଦ୍ଧାରିତ ସମୟରେ ହେବ ପରୀକ୍ଷା, ଏଥିପାଇଁ ପ୍ରସ୍ତୁତି କରାଯାଉଛି। ଯେଉଁ ଟାଇମ୍ରେ ପରୀକ୍ଷା ହେବା କଥା ହେବ। ପିଲା ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କ୍ଲାସ୍ କରିବେ। ଆବଶ୍ୟକ ହେଲେ ଗ୍ରୀଷ୍ମ ଛୁଟି ଅବଧି କମାଇ ପାଠ ପଢ଼ାଯିବ। ଯେଉଁ ଆପଣମାନଙ୍କର ମେ ମାସ ଗ୍ରୀଷ୍ମ ଛୁଟି ହୁଏ, ସେଇଟାକୁ ସେମାନେ ଘୁଞ୍ଚେଇ ଦେବେ, କ୍ଲାସ୍ କରିବେ। ଆପଣମାନଙ୍କର ଫାଇନାଲି 7 ତାରିଖ, ଆସନ୍ତା 7 ତାରିଖ ସ୍କୁଲ ଖୋଲୁଛି। ଆପଣମାନେ ଖୁସି ହୁଅନ୍ତୁ। କେତେ ଜଣ ପିଲା ଖୁସି ଅଛନ୍ତି ଏଇ ଖବରକୁ ନେଇକି, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାହିଁକିନା ଆପଣମାନେ ଅପେକ୍ଷା କରିଥିଲେ କେମିତି ସ୍କୁଲ ଖୋଲୁ ଆଉ କଲେଜ ଖୋଲୁ। ଆପଣମାନେ ସ୍କୁଲରେ କଲେଜରେ ରହିକି ମାନେ କ'ଣ ନିଜେ ପଢ଼ିବେ, ତା ସହିତ ଆପଣମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ। ଆଶା କରୁଛି ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ନିହାତି ଗୋଟେ ନୂଆ ଅପଡ଼େଟ୍ ଜାଣିଲେ। ଯଦି ନୂଆ ଅପଡ଼େଟ୍ଟେ ଜାଣିବାକୁ ପାଇଲେ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଡେଫିନାଇଟଲି ସେୟାର କରନ୍ତୁ, ସେମାନେ ବି ଖୁସି ହେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ। Thank you all.